ସିଜିମାଳିରେ ଆଦିବାସୀଙ୍କ ଉପରେ ନିର୍ମମ ପୋଲିସ ଦମନ, ବେଆଇନ ଖଣି ଖନନ ଏବଂ ଅମାନବୀୟ ବିସ୍ଥାପନ ବନ୍ଦ କର। ଚାରୋଟି ବାମପନ୍ଥୀ ଦଳର ରାଜ୍ୟ ନେତୃବୃନ୍ଦ ସିଜିମାଳି ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ କଲେ। ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ଆଦିବାସୀ ଲୋକଙ୍କ ଉପରେ ଚାଲିଥିବା ପୋଲିସ ଦମନ, ନିଷେଧାଦେଶ ଜାରି ଓ ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନ ନେଇ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ 10 ଏପ୍ରିଲରେ ଚାରୋଟି ବାମପନ୍ଥୀ ଦଳର ମିଳିତ ନେତୃତ୍ୱ ସିଜିମାଳି ଅଞ୍ଚଳକୁ ଗସ୍ତ କରିଛନ୍ତି। ସିପିଆଇ ପକ୍ଷରୁ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ସିପିଆଇଏମ୍ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀ ଯୁଧିଷ୍ଠିର ମହାପାତ୍ର ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ସିପିଆଇ ରାଜ୍ୟ ସହ ସମ୍ପାଦକ ଶ୍ରୀ ଜୟନ୍ତ ଦାସ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ଦାମୋଦର ବେହେରା, ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ବଦ୍ରି ନାରାୟଣ ଦାସ, ଆଦିବାସୀ ନେତା ଶ୍ରୀ ଚାମ୍ବୁରୁ ସୋରେନ, ସିପିଆଇଏମ୍ ଏଲ୍ ଲିବରେସନ ରାଜ୍ୟ ନେତା ଶ୍ରୀ ମହେନ୍ଦ୍ର ପରିଡ଼ା ଏବଂ ଶ୍ରୀ ଅଶୋକ ପ୍ରଧାନ ପ୍ରମୁଖ ରାଜ୍ୟ ନେତୃବୃନ୍ଦ ଏହି ମିଳିତ ପ୍ରତିନିଧି ଦଳରେ ସାମିଲ ଅଛନ୍ତି। ଏହି ଗସ୍ତ ସମୟରେ ବାମପନ୍ଥୀ ଦଳମାନଙ୍କର ନେତୃବୃନ୍ଦ ସ୍ଥାନୀୟ ସୁଙ୍ଗେର ଗ୍ରାମ ପଞ୍ଚାୟତର କଣ୍ଟାମାଳ ଗ୍ରାମରେ ଆଦିବାସୀ ଲୋକମାନଙ୍କ ସହ ସାକ୍ଷାତ କରିଛନ୍ତି, ପୀଡ଼ିତ ପରିବାରମାନଙ୍କ ଅଭିଯୋଗ ଶୁଣିଛନ୍ତି ଓ ଘଟଣାବଳୀର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରି ଫେରିଛନ୍ତି। ପ୍ରତିନିଧି ଦଳ ସୁଙ୍ଗେର ଗ୍ରାମ ପଞ୍ଚାୟତର କଣ୍ଟାମାଳ ଗ୍ରାମକୁ ଯାଇ ସ୍ଥାନୀୟ ଆଦିବାସୀ ଲୋକମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ଏବଂ ପୀଡ଼ିତ ପରିବାରମାନଙ୍କ ଅଭିଯୋଗ ସବୁ ଶୁଣିଥିଲେ। ପ୍ରତିନିଧି ଦଳ ଘଟଣାବଳୀର ପ୍ରକୃତ ସତ୍ୟ ଅନୁସନ୍ଧାନ କରି ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରତିନିଧି ଦଳଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ 7 ଏପ୍ରିଲ 2026ର ପ୍ରଭାତ ପ୍ରାୟ ଭୋର 3ଟା ସମୟରେ ପୋଲିସ ବଳ କଣ୍ଟାମାଳ ଗ୍ରାମକୁ ଘେରାଉ କରିଥିଲା। ଗ୍ରାମର ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଥିଲା ଏବଂ ଘରକୁ ପ୍ରବେଶ କରି ଲୁହା ବୁହା ବାଷ୍ପ ଗ୍ୟାସ୍ ପ୍ରୟୋଗ ଓ ବ୍ଲାଙ୍କ ଫାୟାରିଂ କରାଯାଇଥିଲା ବୋଲି ଗୁରୁତର ଅଭିଯୋଗ ମିଳିଛି। ଏହି କାର୍ଯ୍ୟକଳାପ ସମୟରେ ପୁରୁଷ ଓ ମହିଳାମାନଙ୍କୁ ମାଡ଼ ମରାଯାଇଥିଲା। ଲୁହା ବୁହା ବାଷ୍ପ ଗ୍ୟାସ୍ ପ୍ରଭାବରେ ଗୃହପାଳିତ ପଶୁର ମୃତ୍ୟୁ ଘଟିଥିବା ଅଭିଯୋଗ ମଧ୍ୟ ଆସିଛି। ଏହି ଘଟଣା ସ୍ଥାନୀୟ ବାସିନ୍ଦା ଏବଂ ଆଦିବାସୀ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ, ଅସୁରକ୍ଷାର ପରିବେଶ ସୃଷ୍ଟି କରିଛି ଏବଂ ମୌଳିକ ଅଧିକାର ଉଲ୍ଲଂଘନ ନେଇ ଗୁରୁତର ପ୍ରଶ୍ନ ଉଠୁଛି। ପ୍ରତିନିଧି ଦଳ ଜାଣିବାକୁ ପାଇଛି ଯେ ସୁଙ୍ଗେର ଗ୍ରାମ ପଞ୍ଚାୟତରେ ଖଣି ସମ୍ପର୍କିତ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଭାରତୀୟ ନ୍ୟାୟ ସଂହିତାର ଧାରା 163 ଅନୁସାରେ ନିଷେଧାଦେଶ ଜାରି କରାଯାଇଛି ଏବଂ ରାସ୍ତା ନିକଟରେ ଚାରିଜଣଙ୍କ ଠାରୁ ଅଧିକ ଲୋକ ଏକତ୍ର ହେବାକୁ ନିଷେଧ କରାଯାଇଛି। ଏହି ପ୍ରକାର ନିଷେଧାଦେଶ ଆଦିବାସୀ ସମାଜର ସାମୂହିକ ଜୀବନ ଓ ଦୈନନ୍ଦିନ ଜୀବିକାକୁ ଗୁରୁତର ଭାବରେ ବାଧା ପହଞ୍ଚାଉଛି। ଚାରୋଟି ବାମ ଦଳ ମତ ପ୍ରକାଶ କରିଛନ୍ତି ଯେ ଗ୍ରାମସଭାର ସମ୍ମତି ବିନା ସମ୍ବିଧାନର ପଞ୍ଚମ ସୂଚୀ ଅଞ୍ଚଳରେ ଖଣି ଓ ରାସ୍ତା ପ୍ରକଳ୍ପ ଆରମ୍ଭ କରାଯିବା ପେସା ଆଇନ 1996 ଓ ଜଙ୍ଗଲ ଅଧିକାର ଆଇନ 2006ର ସ୍ପଷ୍ଟ ଉଲ୍ଲଂଘନ ଅଟେ। ଏହି କାର୍ଯ୍ୟକଳାପ ଆଦିବାସୀଙ୍କ ଜମି, ଜଙ୍ଗଲ, ପାରମ୍ପରିକ ଜୀବିକା ଏବଂ ସଂସ୍କୃତିକୁ ଗୁରୁତର ସଙ୍କଟରେ ପକାଇ ଦେଇଛି ଏବଂ ବିସ୍ଥାପନର ଆତଙ୍କ ସୃଷ୍ଟି କରୁଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାରୋଟି ବାମପନ୍ଥୀ ଦଳ ଜିଲ୍ଲା ପ୍ରଶାସନ ନିକଟରେ ତତ୍କାଳ ନିଷେଧାଦେଶ ପ୍ରତ୍ୟାହାର କରିବା, ଗ୍ରାମସଭା ସମ୍ମତି ବିନା ଖଣି ଓ ରାସ୍ତା କାମ ବନ୍ଦ କରିବା, ଅତିରିକ୍ତ ପୋଲିସ ବଳ ହଟାଇ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା, କଣ୍ଟାମାଳ ଘଟଣାର ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଏବଂ ପେସା ଓ ଜଙ୍ଗଲ ଆଇନ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଦୃଢ଼ ଭାବେ ଦାବି କରିଛନ୍ତି। ଏହି ସମସ୍ତ ଦାବିକୁ ଆଧାର କରି ଏକ ସ୍ମାରକପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦିଆଯିବ ଏବଂ ଭୁବନେଶ୍ୱର ଫେରି ଓଡ଼ିଶାର ମାନନୀୟ ରାଜ୍ୟପାଳଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବାମପନ୍ଥୀ ଦଳର ନେତାମାନେ ରାୟଗଡ଼ାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚାରୋଟି ବାମପନ୍ଥୀ ଦଳ ସ୍ପଷ୍ଟ କରିଛନ୍ତି ଯେ ଆଦିବାସୀଙ୍କ ଜମି, ଜଙ୍ଗଲ, ଜୀବିକା ଓ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ ସଂଗ୍ରାମ ଆଗାମୀ ଦିନରେ ଆହୁରି ତୀବ୍ର କରାଯିବ।
ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି। ଆମେ ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPIM Liberation, All India Forward ବ୍ଲକର ଏକ 10 ଜଣିଆ ପ୍ରତିନିଧି ଦଳ ଆମେ କଣ୍ଟାମାଳ ଗାଁରେ ପହଞ୍ଚିଛୁ, ସୁଙ୍ଗର ଗ୍ରାମ ପଞ୍ଚାୟତ ଏବଂ ରାୟଗଡ଼ା ଜିଲ୍ଲାର, ଯାହାକି ସାରା ଦେଶରେ, ସାରା ରାଜ୍ୟରେ ଚହଳ ପଡ଼ିଛି ଯେ କମ୍ପାନୀର ରାଜ ପ୍ରତିଷ୍ଠା କରିବା ପାଇଁ, ବେଆଇନ ଖଣି ଖୋଳିବା ପାଇଁ ଏ ଅଞ୍ଚଳରେ ନିର୍ମମ ଦମନ ଚାଲିଛି। ଆମେ ତୀବ୍ର ନିନ୍ଦା କରୁଛୁ, ସମସ୍ତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପାଇଁ ଦାବି କରୁଛୁ ଏବଂ ଖଣି ଖନନ ବେଆଇନ ଭାବରେ ଚାଲିଛି, ତାକୁ ବନ୍ଦ କରାଯାଉ ଦାବି କରୁଛୁ। ଅମାନବୀୟ ବିସ୍ଥାପନ ହେଉଛି ଆଦିବାସୀ ଏବଂ ସ୍ଥାନୀୟ ବାସିନ୍ଦାକୁ, ତାକୁ ବନ୍ଦ କରାଯାଉ। ନକଲି ଗ୍ରାମ ସଭାକୁ ବାତିଲ କରି ଗାଁ ଗାଁରେ ଗ୍ରାମ ସଭା କରାଯାଉ। ପେସା ଆଇନକୁ କାର୍ଯ୍ୟକାରୀ କର, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କର। ଓଲଟା ପ୍ରତ୍ୟେକ ଆଦିବାସୀ ପରିବାର, ଭୂମିହୀନ ପରିବାରକୁ ଜମିର ଅଧିକାର ଦିଅ। ଏଇଥିପାଇଁ ଲଢ଼େଇକି ଆଗକୁ ନେବା ପାଇଁ, ଲଢ଼େଇର ନେତୃତ୍ୱ ନେବା ପାଇଁ ବାମପନ୍ଥୀମାନେ ଏଠି ପହଞ୍ଚିଛନ୍ତି। ଆଗାମୀ ଦିନରେ ଓଡ଼ିଶା ତମାମ ବାର୍ତ୍ତା ପ୍ରଚାର କରିକିରି ଜଙ୍ଗଲର, ଜମିର, ଜଳର, ଜୀବିକାର ଏବଂ ସମସ୍ତ ସମ୍ପଦର ରାଜ୍ୟବାସୀଙ୍କର ଅଧିକାର ଦାବିରେ ଲଢ଼େଇ ଆଗକୁ ଯିବ।
ସଭାରେ ଯୋଗ ଦେଇଥିବା ବାମପନ୍ଥୀ ନେତାମାନେ, ତା ସହିତ ଉକ୍ତ ଗାଁର ମା ଭଉଣୀ ଏବଂ ମା ମାଟି ପାଇଁ ଲଢ଼େଇ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଜୁହାର, ଜୁହାର, ଜୁହାର। ମୁଁ ଆସିବାର କାରଣ ଆପଣମାନେ ଜାଣିନଥିବେ। ମୁଁ ଜଣେ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ କମ୍ୟୁନିଷ୍ଟ ପାର୍ଟି ହିସାବରେ ଆମେ ଚାରି ଦଳ ଆମେ ଏଠିକି ଆସିଛୁ। ମୂଳ କଥା, ଯେତେବେଳେ ଆଦିବାସୀ ମାନଙ୍କର ଯେଉଁ କଷ୍ଟ ଏବଂ ଦୁଃଖ କାଶୀପୁର ଅଞ୍ଚଳରେ ହେଉଛି ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠୁ ଆରମ୍ଭ କରି ଗଜପତି, ଗୁଣପୁର, ରାୟଗଡ଼ା ପର୍ଯ୍ୟନ୍ତ ହେଉଛି ଜମି ଆନ୍ଦୋଳନ ଚାଲିଛି। ଆପଣମାନେ ସେ ଜମି ଆନ୍ଦୋଳନ କରୁଛନ୍ତି, କିନ୍ତୁ ମୁଁ ଏ ଯେ ଆଦିବାସୀ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଆଦିବାସୀ ଲୋକ ବ୍ରିଟିଶମାନଙ୍କ ବିରୁଦ୍ଧରେ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଲଢ଼େଇ କରିଥିଲେ ଆମର ସୁରକ୍ଷା, ଆଦିବାସୀ ଲୋକଙ୍କର ଅଧିକାର ପାରେ। ଆଜି ସେ ବ୍ରିଟିଶ ଲୋକମାନେ, ସେ ଇଂରେଜ ଲୋକମାନେ ହଟିଲେ। ବିର୍ସା ମୁଣ୍ଡାର ସ୍ୱପ୍ନ କିମ୍ବା ଲକ୍ଷ୍ମଣ ନାୟକର ସ୍ୱପ୍ନ, ଅନେକ ଆଦିବାସୀ ଲୋକ ଅଛନ୍ତି, ତା ସ୍ୱପ୍ନର ଅଧିକାରଟା ପରେ ଆମେ ସେ ସ୍ୱାଧୀନତା ପାଇ ବର୍ତ୍ତମାନ ହେଉଛି ଆମେ ଏଠି ଅଛେ ଏବଂ ଜମି ପାରେ ଆମେ ଲଢ଼େଇ କରୁଛେ। କିନ୍ତୁ ଯେତେବେଳେ ବ୍ରିଟିଶ ହଟିଲେ, ଦେଶ ସ୍ୱାଧୀନତା ହେଲା, କିନ୍ତୁ ଆଦିବାସୀ ଲୋକଙ୍କର ଅଧିକାରଟା ପାଇପାରିଲେ ନାହିଁ। ଆମ ଜମି, ଆମ ଜଙ୍ଗଲ, ଆମର ସବୁ ଲୁଟ୍ କରିବା ପରେ ଆଜି ବିଭିନ୍ନ ଖଣି ଖାଦାନକୁ ସବୁ ଯାକ ହେଉଛି ବେନାମୀ ଭାବରେ ହେଉଛି ଲୁଟ୍ କରି ନେଇଗଲେ। ସେଭଳି ଭାବରେ ମୁଁ ଆପଣମାନଙ୍କୁ କହୁଛି, ଗୁଣୁପୁର ଅଞ୍ଚଳରେ ଏବଂ ରାୟଗଡ଼ା ଜିଲ୍ଲାରେ ବେନାମୀ ଭାବରେ ହେଉଛି ଶହ ଶହ ଏକର ଜମି ମାଫିଆମାନେ, ଜମି ମାଲିକମାନେ ମାଡ଼ି ବସିଛନ୍ତି। ତା ବିରୁଦ୍ଧରେ ହେଉଛି ଆମର ଲଢ଼େଇଟା ସିପିଆଇଏମ୍ଏଲ୍ ଲିବରେସନ୍ ଲଢ଼େଇ କରୁଛି। ମୁଁ 3 ବର୍ଷ ଜେଲ୍ ରହିଛି। ଆପଣମାନେ ଲଢ଼େଇ କରୁଛନ୍ତି ପୋଲିସ ସହିତ, ହେଉଛି ଡେଇଁ ପଡ଼ିବା ଲୋକ ମୁଁ। ଏଠି ଆସିଛି ମାନେ ଆପଣମାନଙ୍କର ଯେକୌଣସି ପରିସ୍ଥିତିରେ ମୁଁ ଡେଇଁ ପଡ଼ିବା ପରେ ମଧ୍ୟ ପ୍ରସ୍ତୁତ ଅଛି। ମୁଁ ସାଙ୍ଗରେ ମୋର ଯେତେ କମ୍ୟୁନିଷ୍ଟ ପାର୍ଟି ଆସିଛନ୍ତି, ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି, ରହିବେ। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥାଟା କହିବାକୁ ଚାହୁଁଛି, ଆମେ ଜିତିଛୁ କମ୍ୟୁନିଷ୍ଟ ପାର୍ଟି ଲୋକ। ଦକ୍ଷିଣ ଓଡ଼ିଶାର ଜମି ଆନ୍ଦୋଳନ ଯେତେବେଳେ ହେଲା, ଯେତେବେଳେ ଜନ ଆନ୍ଦୋଳନ ତୀବ୍ର ହେଲା, ସେତେବେଳେ ହେଉଛି ଆମକୁ ଯେତେବେଳେ ଜେଲ୍ ପୁରେଇଲେ, ସରକାର ଭୟଭୀତ କରି ଲୋକଙ୍କ ପାଖକୁ ଯାଇକରି ଜମି ପଟ୍ଟା ସେମାନେ ଦେଇଛନ୍ତି। ଯଦି ଆମେ ଏ ଅଞ୍ଚଳର ସିଜିମାଳି ସୁରକ୍ଷା ପରେ, ଆମର ମା ମାଟି ପର ସୁରକ୍ଷା ପରେ ଯଦି ଆମେ ଲଢ଼ିବା, ନିଶ୍ଚିତ ଭାବରେ ହେଉଛି ଆମେ ଜିତିବା। ସାରା ଭାରତ ବର୍ଷର ଯେତେ କମ୍ୟୁନିଷ୍ଟ ପାର୍ଟି ଅଛନ୍ତି, ଆପଣମାନଙ୍କ ପଛରେ ଏବଂ ଆଗରେ ଆମେ ଅଛୁ। ଏ ଆଶା ଭରସା ଆପଣମାନଙ୍କୁ ଆମେ ଦେଉଛୁ। ନିଶ୍ଚିତ ଭାବରେ ହତାଶ ହେବା ଦରକାର ନାହିଁ। ମଣିଷ ଜନ୍ମ ହେଇଛି, ନିଶ୍ଚିତ ଭାବରେ ଦିନେ ଆମେ ମରିବା। ଆମେ ଆମର ରକ୍ତ ଶେଷ ହେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଆମେ ନିଶ୍ଚିତ ଭାବରେ ଜିତିବା। ଏ ଆଶା ଭରସା କରି ଆପଣଙ୍କ ପାଖରୁ ବିଦାୟ ନେଉଛି। ଲାଲ ସଲାମ।
ସିପିଆଇଏମ୍ର ଆଦିବାସୀ ନେତା ସାଥୀ ଚାମୁ ସୋରେନ।
ଲିବରେସନ ଓଡ଼ିଶା ରାଜ୍ୟ କମିଟି ତରଫରୁ ଆମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ଏଇଥିପାଇଁ ଯେ କଣ୍ଟାମାଳ ଗୋଟେ ଇତିହାସ ସୃଷ୍ଟି କରୁଛି। ମାତ୍ର 400 ଲୋକ ଇଏ ଜାଗ୍ରତ ପ୍ରହରୀ ପରି ଓଡ଼ିଶାର ସମସ୍ତ ପ୍ରାଚୁର୍ଯ୍ୟକୁ, ସମ୍ପଦକୁ ଜଗୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ମାଳି ପର୍ବତ ହେଉଛି, ପୁରା ମାଳି ପର୍ବତ ହେଉଛି ବକ୍ସାଇଟ୍ରେ ଭରା। ବକ୍ସାଇଟ୍ ପୃଥିବୀରେ ଗୋଟେ ମୂଲ୍ୟବାନ ଧାତୁ। ସେ ବକ୍ସାଇଟ୍ ଚୋରି କରିବା ପାଇଁ କମ୍ପାନୀ ଏଠିକି ଧାଇଁ ଆସୁଛନ୍ତି। ଏଇ ଯେଉଁ ସରକାରମାନେ ଅଛନ୍ତି, ସେମାନେ ତାଙ୍କର ଦଲାଲ ସାଜୁଛନ୍ତି। ତା ନହେଲେ ଯେଉଁ ବନ୍ଧୁମାନଙ୍କୁ ପଚାରୁଥିଲି, ଏଇ ଯେଉଁ ଆଗରେ ପଡ଼ିଛି ଏଇଟା କ'ଣ? ଏଇଟା ହେଉଛି ଟିଆର ଗ୍ୟାସ୍ ସାଲ୍। ଏ ଲୋକ କ'ଣ ପାକିସ୍ତାନ ଲୋକ? ଏମାନେ କ'ଣ ବିଦେଶୀ?
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।